ନିଶ୍ଚିତ ଭାବରେ ଆମେ ଖୁସି, ଓଡ଼ିଶାବାସୀ ଖୁସି, ଝାରସୁଗୁଡ଼ାବାସୀ ଖୁସି। ଏ ଯେଉଁ ବିରାଟ ବିଜୟ ଝାରସୁଗୁଡ଼ାରେ ହେଇଛି, ବିରାଟ ବ୍ୟବଧାନରେ, ଏ ବିଜୟ ପାଇଁ ଝାରସୁଗୁଡ଼ାବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସପକ୍ଷରେ ଜନାଦେଶ ଆସିଛି। ସ୍ୱର୍ଗତ ନବକିଶୋର ଦାସ ଯେ ସେ ଅଞ୍ଚଳରେ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ ସପକ୍ଷରେ ଜନାଦେଶ ଆସିଛି ଝାରସୁଗୁଡ଼ାର। ତେଣୁ ସାଧାରଣ ଜନତା, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଆଜି ଯେଉଁ ବିରାଟ ଜନାଦେଶ ଦେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ସପକ୍ଷରେ, ଏହା ହିଁ କହିଦେଉଛି ଯେ ଓଡ଼ିଶାରେ କେବଳ ବିଜୁ ଜନତା ଦଳ ହିଁ ଅଛି, ଶଙ୍ଖ ହିଁ ଅଛି, ନବୀନ ବାବୁଙ୍କ ନେତୃତ୍ୱ ହିଁ ଅଛି ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ହିଁ ଅଛି। ତେଣୁ ଏଥିରେ ଆମେ ସମସ୍ତେ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଇଏ ଗୋଟେ ମାଧ୍ୟମ, ନିର୍ବାଚନ ଗୋଟେ ମାଧ୍ୟମ, କିନ୍ତୁ ବର୍ଷ ତମାମ ଆମେ ଲୋକଙ୍କ ସେବା କରିବା ହେଉଛି ଆମର ଧର୍ମ ଏବଂ କର୍ମ। ଏ ହେଉଛି ନବୀନ ବାବୁଙ୍କ ନିର୍ଦ୍ଦେଶ।
ପରେ ଯେଉଁ ବିଶ୍ୱାସ ଭଲ ପାଇବା ଥିଲା, ତାଙ୍କ ଝିଅ ଦୀପାଲି ଦାସକୁ ସେଇ ବିଶ୍ୱାସ ଭଲ ପାଇବା ଦେଇଛନ୍ତି ଏବଂ ଆମର ଆଶା ରହିଛି ଯେ ନବୀନ ବାବୁଙ୍କର ନେତୃତ୍ୱରେ ଯେମିତି ବିକାଶର କାର୍ଯ୍ୟ ହେଉଛି। ଆମେ ଯେତେବେଳେ ଗାଁ ଗାଁ ବୁଲୁଥିଲୁ, ସେଇ ଲୋକଙ୍କର କଥା ଥିଲା କି ନବୀନ ବାବୁଙ୍କର ନେତୃତ୍ୱରେ ଆହୁରି ଯାହା କାମ ହେଇଛି ତା ଆହୁରି କେମିତି ଆହୁରି ଆଗକୁ ଯିବ, ତାଙ୍କର ନେତୃତ୍ୱରେ ଆଗକୁ ଯିବ।
ଚର୍ଚ୍ଚା ହେଉଛି ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ଚର୍ଚ୍ଚା?
ନା ନାଇଁ, ସେଇ ବିଷୟରେ ମୁଁ କିଛି ଅବଗତ ନାହିଁ। ଯାହା ମୁଖ୍ୟମନ୍ତ୍ରୀଙ୍କର ଆଦେଶ ରହିବ, ତାକୁ ଆମେ ପାଳନ କରୁଛୁ। ନାଇଁ ନାଇଁ ନାଇଁ।
ଆଜ୍ଞା, ଯେହେତୁ ପୁରୀ ଜିଲ୍ଲାରୁ ସମୀର ଦାସ ଇସ୍ତଫା ଦେଇଛନ୍ତି, ଚେହେରା ଏବେ ଆପଣ
ନାଇଁ, ନାଇଁ, ସେଇ ବିଷୟରେ ଆମ ପାଖରେ କିଛି ସୂଚନା ନାହିଁ, ମୋ ପାଖରେ କିଛି ସୂଚନା ନାହିଁ। ସେ ଦେଖାଯିବ।
ମୁଁ ଏହାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି, ବିଜୁ ଜନତା ଦଳକୁ ଦେବି, ଯିଏ ମହିଳାଙ୍କୁ ଆଗକୁ ବଢ଼ିବା ପାଇଁ ମହିଳାଙ୍କ ସାଙ୍ଗରେ ରହିଛନ୍ତି। ଏବଂ ଆଜି ଯଦି ଦେଖିବେ, 4.5 କୋଟି ଓଡ଼ିଆଙ୍କୁ ଯିଏ ମୋର ପରିବାର କହନ୍ତି, ସେ ପରିବାର ଲୋକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା, ବିଶ୍ୱାସ ଏବଂ ବିକାଶକୁ ଭୋଟ ଦେଇଛନ୍ତି। ଇଏ ବିଜୟ ହେଉଛି ଝାରସୁଗୁଡ଼ାର ବିଜୟ, ଏ ବିଜୟ ହେଉଛି ବିଜେଡ଼ିର ବିଜୟ, ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ନବ ଦାସଙ୍କର ବିଜୟ। ଦୀପାଳି ଉପରେ ସମସ୍ତ ଆଶା ଭରସା ଦେଇ ଝାରସୁଗୁଡ଼ାବାସୀ ଯେଉଁ ଆଜି ତାଙ୍କୁ ଜିତେଇଛନ୍ତି ଏତେ ଏତେ ବିପୁଳ ପରିମାଣ ଭୋଟ ଦେଇକି, ନିଶ୍ଚିତ ଭାବରେ ବିକାଶର ସାଙ୍ଗରେ ଦୀପାଳି ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଆହୁରି ଦ୍ୱିଗୁଣିତ କରିବେ।
ଏଠାରେ ଭୋଟରେ ବିଜୟୀ କରିଛନ୍ତି ଆମର ବିଧାୟିକା ପ୍ରାର୍ଥିନୀ ଦୀପାଳି ଦାସ। ଆଜି ଆମ ସମସ୍ତ ଓଡ଼ିଶାବାସୀ ଦୀପାଳି ଦାସ ପାଇଁ ଗର୍ବ ଅନୁଭବ କରୁଛୁ। ବିଶେଷ କରି ସେ ଜଣେ ମହିଳା, ଆଉ ମହିଳାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ କରୁଛନ୍ତି, ସେ ଆମର ମହିଳା ହିସାବରେ ଜିତିକିରି ଆଇଛନ୍ତି, ସେଥିଲାଗି ଆମେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବହୁତ ଗର୍ବିତ।
ମନ୍ତ୍ରିମଣ୍ଡଳ, ଆଜ୍ଞା, ମନ୍ତ୍ରିମଣ୍ଡଳ ଅଦଳ ବଦଳ, ଆପଣ କିଛି ଫୋନ୍ ଯାଇଛି କି? ଆପଣ କିଛି ଫୋନ୍ ଯାଇଛି ମନ୍ତ୍ରିମଣ୍ଡଳ ଅଦଳ?
ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।